ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 253କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଅଭ୍ୟାସ, କିଛି ଅଭ୍ୟାସ ମଣିଷକୁ ସଫଳତାର ଶୀର୍ଷକୁ ନେଇଯାଏ, ଆଉ କିଛି ଅଭ୍ୟାସ ମଣିଷର ସୁଖ ଶାନ୍ତି ଛଡ଼େଇ ନିଏ। ଜାଣିଛ କି ଦୁନିଆରେ ମଣିଷର ସବୁଠାରୁ ବିଗ୍ ମିଷ୍ଟେକ୍ କ'ଣ? ସେ ନିଜଠାରୁ ବି ଅନ୍ୟକୁ ଅଧିକ ବିଲିଭ୍ କରିଥାଏ, ସେଥିପାଇଁ ସେ ନିଜେ ବହୁତ କଷ୍ଟ ପାଏ। ଜୀବନରେ ନିଜ ବଳକୁ ନେଇ କେବେ ଗର୍ବ କରିବ ନାହିଁ, କାହିଁକି ନା ଏହି ଗର୍ବ ଅନେକ ସମୟରେ ପତନର କାରଣ ବନିଯାଏ। ଝିଟିପିଟି ଯେମିତି ରାତି ସାରା ହଜାର ହଜାର ପୋକ ଝିଣ୍ଟିକା ଖାଇ ସକାଳ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ, ଆଜିକାଲି ଅନେକଙ୍କ ଚରିତ୍ର ଠିକ୍ ସେହିଭଳି। ଶାରୀରିକ ଶକ୍ତି ଧନ ସୌଦା କରି ଦମ୍ଭରେ ନ କର ଗର୍ବ, ରୋଗ ଓ ବାର୍ଦ୍ଧକ୍ୟ କାଳ କବଳରେ ଗର୍ବ ହୋଇଯିବ ଖର୍ବ। ପ୍ରତ୍ୟେକ ମଣିଷର ଦୁଇଟି ଗଳ୍ପ ଥାଏ, ଗୋଟିଏ ସେ ସମସ୍ତଙ୍କୁ ଶୁଣାଏ, ଆଉ ଗୋଟିଏ ସେ ଲୁଚାଏ। ଯେତେବେଳେ ତୁମେ ନିଜ ପାଣି ନିଜେ ବୋହିବ, ସେତେବେଳେ ହିଁ ତୁମେ ପ୍ରତି ବୁନ୍ଦା ପାଣିର ମୂଲ୍ୟ ବୁଝିପାରିବ। ଯେତେଦିନ ଜୀବନ ଅଛି ସେତେଦିନ ଯାଏଁ ଶିଖିବାକୁ ଅଛି, ଅର୍ଥାତ୍ ଫିଲିଂ ହିଁ ଦୁନିଆର the best teacher. ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।